ଭୁବନେଶ୍ୱର ଯୁବ ବ୍ୟବସାୟୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା ଘଟଣାରେ ପୋଲିସର ଆକ୍ସନ। ଗାୟିକା ସୋନାଲି ନନ୍ଦ ଏବଂ ତାଙ୍କ ମାଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି। ମାମଲା ରୁଜୁ କରିଛି ଇନଫୋସିଟି ଥାନା ପୋଲିସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ କରିଛି ପୋଲିସ। ଏ ବର୍ଷ ଜାନୁଆରୀ 30 ତାରିଖରେ ସୌମ୍ୟରଞ୍ଜନ ଆତ୍ମହତ୍ୟା କରିଥିଲେ। ମୃତ୍ୟୁ ପୂର୍ବରୁ ସୁଇସାଇଡ୍ ନୋଟ୍ ଲେଖିଥିଲେ ସୌମ୍ୟରଞ୍ଜନ। ବର୍ତ୍ତମାନ ଏହି ଘଟଣାରେ ସୋନାଲି ନନ୍ଦ ଏବଂ ତାଙ୍କ ମାଙ୍କ ବିରୋଧରେ ଏତଲା ମଧ୍ୟ ଜାରି କରାଯାଇଛି ଏବଂ ତାଙ୍କ ମାଙ୍କ ପାଇଁ ବର୍ତ୍ତମାନ ମାମଲା ରୁଜୁ କରାଯାଇଛି। ଇନଫୋସିଟି ଥାନା ପୋଲିସ ଏନେଇକି ମାମଲା ରୁଜୁ କରିଛି ଗାୟିକା ସୋନାଲି ନନ୍ଦ ଏବଂ ତାଙ୍କ ମାଙ୍କ ନାଁରେ। ଚିଟଫଣ୍ଡ କମ୍ପାନୀର ତିନି ଅଧିକାରୀଙ୍କ ନାଁରେ ମୋଷ୍ଟ ୱାଣ୍ଟେଡ୍ ଜାରି କଲା Crime Branch EOW। Chit fund company Wed Industries ଲିମିଟେଡ୍ର ତିନି ଅଧିକାରୀ ମୋଷ୍ଟ ୱାଣ୍ଟେଡ୍। ସଞ୍ଜୟ କୁମାର ଦାସ, ଅଭିଜିତ ଚାଟାର୍ଜୀ ଏବଂ ଚାନ୍ଦମୋହନ ଘୋଷ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଅଛନ୍ତି। ତିନି ଜଣଙ୍କ ନାଁରେ ବର୍ତ୍ତମାନ ମୋଷ୍ଟ ୱାଣ୍ଟେଡ୍ ତାଲିକା ଭିତରେ ତିନି ଜଣଙ୍କ ନାଁ ଇନକ୍ଲୁଡ୍ କରାଯାଇଛି, ଯେଉଁମାନେ କି ଚିଟଫଣ୍ଡ କମ୍ପାନୀ ୱେଡ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ତିନି ଅଧିକାରୀ ସଞ୍ଜୟ କୁମାର ଦାସ, ଅଭିଜିତ ଚାଟାର୍ଜୀ ଏବଂ ଚାନ୍ଦମୋହନ ଘୋଷ।